ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍ତେ ବିଶ୍ୱରୂପାୟ ବିଶ୍ୱପୂଜ୍ୟାୟ ତେ ନମଃ। ନମୋ ବିଶ୍ୱାତ୍ମଭୂତାୟ ବିଶ୍ୱକର୍ମଣୋ ନମୋ ନମଃ। ବିଶ୍ୱକର୍ମଣେ ନମସ୍ତୁଭ୍ୟଂ ତ୍ର୍ୟମ୍ବକ ହଂସବାହନ ସର୍ବସିଦ୍ଧ୍ୟ ପ୍ରଦାତାର ବିଶ୍ୱକର୍ମଣେ ନମୋ ନମଃ। ଓଁ ଶିଳ୍ପାଚାର୍ଯ୍ୟାୟ ବିଦ୍ମହେ ଦେବଶିଳ୍ପୀ ଚ ଧୀମହି ବିଶ୍ୱକର୍ମା ପ୍ରଚୋଦୟାତ୍, ବିଶ୍ୱକର୍ମା ପ୍ରଚୋଦୟାତ୍। ଆଜି ପଞ୍ଜିକା ଜ୍ୟେଷ୍ଠ ମାସ 29, ଜ୍ୟେଷ୍ଠ ମାସ 15 ଦିନ, ମଇ 29 ତାରିଖ ବୁଧବାର, ଦଶମୀ ତିଥି ଦିବା 1:50 ପର୍ଯ୍ୟନ୍ତ, ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନ ଚନ୍ଦ୍ର। ଆଜି ଚନ୍ଦ୍ରଙ୍କର ଶୁଦ୍ଧି ମେଷ ରାଶିରେ, ମିଥୁନ ରାଶି, ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ମାନଙ୍କରେ ଚନ୍ଦ୍ର ଶୁଦ୍ଧି ହୋଇଥିବାରୁ ଆଜି ଅତି ଶୁଭ ଫଳ ପ୍ରଦାନ କରିବ। ଘାତଚନ୍ଦ୍ର ଧନୁ ରାଶିର, ଆଜି ହେଲା ଘାତଚନ୍ଦ୍ର ଧନୁ ରାଶିର। କଳମ କମ୍ବଳ ବା କଳମ ଖାଇବା ମନା ଗୋଟେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ସୂତା ପକାଇବା ବେଳେ କିଛି ଶୁଭ ଅଶୁଭ ବିଷୟରେ ଜଣାଇବି। ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ ବକ୍ତା ଏବଂ ଦେଖୁଥିବା ମୋର ଭାଇ ଓ ଭଉଣୀମାନଙ୍କୁ ସାଧୁବାଦ ଏବଂ ନମସ୍କାର ଜଣାଇ ମୁଁ ମୋର କାର୍ଯ୍ୟକ୍ରମଟି ଆରମ୍ଭ କରୁଛି। ଆପଣ ଜାଣିବେ ସୂତା ପକାଇଲା ବେଳେ କି କି ନିୟମ ମାନି ସୂତା ପକାଇଲେ ଗୃହକର୍ତ୍ତାର ମଙ୍ଗଳକର ହୋଇଥାଏ। ସୂତା ବିସ୍ତୀର୍ଯ୍ୟାମାଣେ ତୁ ମହାବାତର୍ଭୋ ଦେବ ଯଦି ବିଜୟତା ଦୃଶ୍ୟ ଭୂମିବାତଂ ଭଗ୍ନ ଭବତି। ଗୃହಂ ସୂତା ଗୃହ ସୂତା ପକାଇଲା ବେଳେ ପବନ ବହେ, ତେବେ ସେ ଘରଟି ପବନରେ ନଷ୍ଟ ହୋଇଥାଏ। ତାହା ମାନି ସୂତା ପକାଇଲେ ଆପଣମାନଙ୍କ ପାଇଁ ମଙ୍ଗଳକାର ନିଶ୍ଚୟ ଭାବରେ ହୋଇଥାଏ। ସୂତ୍ରେ ବିସ୍ତୀର୍ଯ୍ୟାମାଣେ ତୁ କୁଷ୍ଠରୋଗୀର ଦୃଶ୍ୟତେ ବର୍ଜୟତା ଦୃଶ୍ୟଂ ସଦ୍ମ ସର୍ବଦା ଭୂମିମିଚ୍ଛତି। ଆପଣମାନେ ଜାଣନ୍ତି, ସୂତା ପକାଇଲା ବେଳେ କୁଷ୍ଠରୋଗୀକୁ ଦେଖିଲେ ସେହି ଭୂମିରେ ଘର କରିବ ନାହିଁ। ଗୃହକର୍ତ୍ତାର ବ୍ୟାଧିଗ୍ରସ୍ତ ହୋଇଥାଏ ଏବଂ ବହୁ କଷ୍ଟ ମଧ୍ୟ ପାଇଥାଏ। ଯେଉଁମାନେ ସୂତା ପକାଉଛନ୍ତି ବା ଶିଳ୍ପଶାସ୍ତ୍ରକାରମାନେ ବା ଯେଉଁମାନେ ଶିଳ୍ପୀକାର, ସେମାନେ ନିତ୍ୟାନ୍ତ ଏହା ଗୃହକର୍ତ୍ତାକୁ ସମସ୍ତ ଭାବରେ ଜଣାଇ ସୂତା ପକାଇଲେ ଶୁଭକର ହୋଇଥାଏ ଓ ମଙ୍ଗଳକର ହୋଇଥାଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆପଣମାନଙ୍କର ଯଦି କିଛି ଜାଣିବାକୁ ଥାଏ, ତାହା ନିଶ୍ଚୟ ଯୋଗାଯୋଗ ମଧ୍ୟ କରିବେ। ଆଜି ଦିନଟି ଆପଣମାନଙ୍କୁ ଜଗନ୍ନାଥଙ୍କ କୃପାରୁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।